ହଁ ନା, ଯଦି ଯୋଉଦିନ ଚଢିଯିବୁ ନା,
ସେ କହୁଛି ଭିଡିଓ କର।
ଭିଡିଓ ବାଲି କହୁଛି ତ। ଆ ବାଡି ପଡା, ବାଡି ପଡା, ଆ ବାଡି ପଡା, ଛୁରୀ ଧରିଛ, ବେକକୁ କାଟିବେ। ଆ ବାଡି ପଡା, ପଳେଇଲୁ ବାଡି ପଡା, ବାଡି ପଡା। ଆ ତୋତେ ଦେଇଜାଣି ଛୁରୀ ଧରିଛୁ, ବ୍ଲେଡ ବି ଧରିଛୁ। ଆ ବେକକୁ କାଟିବେ। ଏଇଟା ବଢିଆ ଇଏଟା, ଏଇଟା
ହ୍ୟାଲୋ।
ହାଇ, କାହାକୁ ମାରୁଛ ଟେକା? ତାକୁ କାହା ହଇରାଣ କରୁଛ? ତାକୁ ଟେକା ମାରୁଛ ନା? ସେ ଭିତରେ ସେ ତଳେ ସେଠି ବସିଲାଣି। କଣ ମାରିଲେ? ତାକୁ ମାରୁଛନ୍ତି ନା? ଟେକା ମାରୁଛନ୍ତି ନା? ଥକିଗଲେଣି, ଥକିଗଲ ବୋଧେ। ଓ
ହ୍ୟାଲୋ।
ଆଉ ଗୋଡାଣି ଦେବି, କାଟିଦେବେ। ଏତେ ଏତେ ଗୋଡାଣି ଦେଲାଣି।
ହଁ।
ଖାଲି ପଡୁଛି।
ଓହୋ, ଗାଡି ଆସିଲାଣି।
ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ହର ହର ମହାଦେବ। ଆଣ୍ଟି ଦେଖିକି ଆସିଲ।
ଏତେ ସୁନ୍ଦର, ମାନେ ମହାଦେବଙ୍କ ପାଖକୁ ଯିବା ପାଇଁ ଏତେ ସୁନ୍ଦର ରାସ୍ତା, ଏତେ ସୁନ୍ଦର ଏକ୍ସପିରିଏନ୍ସ। ବାহ! ରୁହ ରୁହ, ଆରେ ରୁହ ରୁହ ଭାଇ, କାହିଁ ମାଡ଼ି ଆସୁଛ? ରୁହ, ଏଇଠି ଘୁଞ୍ଚିବା ବାବା, ସେ ପଳଉ, ସେ ବହୁତ ପରିଶାନ ଅଛି। ଛାଡ଼ିଦିଅ ତାକୁ, ରାସ୍ତା ଛାଡ଼ିଦିଅ, ପଳେଇବ।
ଆହୁରି ଆହୁରି ଗୋଟେ।
ଆହୁରି ଗୋଟେ ଗାଡ଼ି ଆସୁଛି, ଛାଡ଼ିଦିଅ।
Mission passed.
ସମସ୍ତେ ଆସିଛନ୍ତି ନା, ମାନେ ବହୁତ ପ୍ରତ୍ୟକ୍ଷ। ଆପଣ ଜଟେଶ୍ୱର ମହାଦେବଙ୍କର ଗୋଟେ ଅଲୌକିକ ଦୃଶ୍ୟ ସମସ୍ତଙ୍କୁ ଦେଖିବାକୁ ମିଳିବ, ଯୋଉଠି କୋଉଠି ବି ମିଳେନି। ବିନ୍ଦୁ ବିନ୍ଦୁ କରିକିନା ପାଣି ମହାଦେବଙ୍କ ଜ୍ୟୋତିର୍ଲିଙ୍ଗଙ୍କ ଉପରେ ପଡୁଛି। ମହାଦେବ ଏଇଠି ଆବିର୍ଭାବ ହେଇଛନ୍ତି, ସ୍ୱୟମ୍ଭୁ ସିଏ ତ ନିଜେ ଆବିର୍ଭୂତ ହେଇଛନ୍ତି, ଆଉ ବିନ୍ଦୁ ବିନ୍ଦୁ ପାଣି ତାଙ୍କ ଉପରେ ପଡୁଛି। ଟିକେ ସଫର କରିବାକୁ ଅଛି ଜଙ୍ଗଲ ଭିତରେ, ସଫର ତ ଆମେ କରିବା। ଏମିତି ଅଲୌକିକ ଦୃଶ୍ୟ ହୁଏତ ବିରଳ। ଜଙ୍ଗଲ ଘେରା ପାହାଡ଼ ଭିତରେ ମନ୍ଦିର, ମନ୍ଦିରରେ ମହାଦେବ, ମହାଦେବଙ୍କ ଉପରେ ବିନ୍ଦୁ ବିନ୍ଦୁ ପାଣି ପଡୁଛି, ଆଉ ଏମିତି ଦୃଶ୍ୟ, ପ୍ରାକୃତିକ ଦୃଶ୍ୟ।
ଏଇଟା ହଉଛି ମଝି ଛକଟା, ମାନେ ଯେତିକି ବାଟ ଆପଣ ଆସିଥିବେ ଆଉ ସେତିକି ବାଟ ରହିବ ଏ ରାଇଟକୁ ରାସ୍ତା। ଏଇଠି ଗାଡ଼ି ଦେଖନ୍ତୁ, ଏଇଠି ସବୁ ଜାଗାରେ ଗାଡ଼ି, ଗାଡ଼ିରେ ସବୁ ରଖିବା ପାଇଁ ସୁବିଧା ବି ଅଛି। ମୋର ଗାଡ଼ି ଆଗରେ ଅଛି। ବାସ୍, ମୁଁ ପହଞ୍ଚିଗଲି ଫାଇନାଲି ଗାଡ଼ି ପାଖରେ। ଓ ମାଇ ଗଡ୍, ବହୁତ କଷ୍ଟରେ। ଏଠୁ କେମିତି ଯିବି? ଶିବ ବାବା ନେଇଯିବ ମତେ। ଓହୋ, ଗାଡ଼ିଟା କିଏ ଟିକେ ସାଇଡ୍ କରିଦେଇଛି, ଦେଖିଲ? କରିଦେଇଛି କିଏ ଟିକେ ଟେକି ଟାଣି ଟାଣି, ଯଦି ଖୋଲା ଥାନ୍ତା। ବାସ୍, ଦେଖନ୍ତୁ ଏମିତି ଦୃଶ୍ୟ, ବଢ଼ିଆ। ଏ ଭାଇ ଜଣକ ବହୁତ ହେଲ୍ପ କରୁଛନ୍ତି ସମସ୍ତଙ୍କୁ, ବହୁତ ବଢ଼ିଆ। ଏଇଠି ବି ଆଉ ଥରେ ଭିଡ଼ ହେଇଗଲା। ଛୋଟ ରାସ୍ତା। ଚାଲ ଚାଲ, ସିଏ କଣ କରୁଛି କରୁ, କେମିତି ଆସିବ? ବହୁତ ମୁସ୍କିଲ ଅଛି ଆମକୁ ପହଞ୍ଚିବା। ରେଷ୍ଟୁରାଣ୍ଟ ବି ଖୋଲା ହେଇଛି, ଦୋକାନ ସବୁ ଦେଖିପାରୁଛନ୍ତି ନା? ଖାଇବାର ବି ବ୍ୟବସ୍ଥା କରାଯାଇଛି, ମାନେ ମନ୍ଦିର ତରଫରୁ ଖାଇବାର ବି ବ୍ୟବସ୍ଥା ହେଇଛି ଭକ୍ତମାନଙ୍କ ପାଇଁକା। ଲାଇନରେ ଅଛନ୍ତି ଆଉ ଖାଇବାର ବ୍ୟବସ୍ଥା କରାଯାଇଛି। ବହୁତ ବଢ଼ିଆ, ବଢ଼ିଆ ପଦକ୍ଷେପ, ବହୁତ ବଢ଼ିଆ। ଥକିଗଲି।
निकले मेरा तो पहले
ମାଛ ସାଇଡ୍ ଦିଆ। ଓହ, ଚାଲ ବାବୁ।
Hello aunty.
ଦେଖନ୍ତୁ ଝରଣା ଆଗରେ, ଆଗରେ ଏତେ ସୁନ୍ଦର ଝରଣା ଦେଖିପାରୁଛନ୍ତି ନା?
ଆଣ୍ଟିର ଫେଭରେଟ ଝରଣା ପାଣି।
ମୋର ପାଣି, ପାହାଡ଼, ପର୍ବତ ମୋର ବହୁତ ପସନ୍ଦ। ନଈ, ସମୁଦ୍ର ଆଉ ଭଲ ଭଲ ସିନେରୀ ମୋର ବହୁତ ପସନ୍ଦ। ସେମାନଙ୍କ ସହିତ ମୋର ଆଟାଚମେଣ୍ଟ ବହୁତ ବଢ଼ିଆ। ଦେଖନ୍ତୁ, ଭଜନ, ସତ୍ସଙ୍ଗ ଭଜନ ବି ହଉଛି, ଆଉ ବି କିଛି ବଡ଼ କଥା ନାହିଁ। ତ ମୋର ଯାହା ଯାହା ପସନ୍ଦର ଜିନିଷ ମତେ ଏଇଠି ସବୁ ମିଳିଯାଇଛି। ଓହୋ, ଦେଖନ୍ତୁ ଖିଚୁଡ଼ି ବଣ୍ଟା ହଉଛି, ଦେଖେଇଦିଅ ଖିଚୁଡ଼ି। ନିଚେ ଦେଖ, ନିଚେ ଖାଇବା, ଖିଚୁଡ଼ି ବଣ୍ଟା ହଉଛି, ଏତେ ସୁନ୍ଦର। ବାह, ଦେଖେଇଦିଅ।
ମହାଦେବଙ୍କ ଆଡ଼କୁ ସବୁ ଭକ୍ତମାନେ ପାଣି ଢାଳିବା ପାଇଁ ସମସ୍ତେ ଅପେକ୍ଷାରେ। ଭିଡ଼ ବି ତ ଦେଖିପାରୁଛନ୍ତି ଆପଣମାନେ, ମୋ ପଛର ଭିଡ଼ ବି ଦେଖିପାରୁଛନ୍ତି। କିଛି ଶୁଭାଯିବନି, ବଟ୍ ସମସ୍ତଙ୍କର କେତେ ଶ୍ରଦ୍ଧା ଅଛି ଦେଖନ୍ତୁ ମହାଦେବଙ୍କ ପାଇଁ। ଇଏ ପାଣି ଢାଳିବେ। ବହୁତ ଦୂରରୁ ଭକ୍ତମାନେ ଆସିଛନ୍ତି, ତ ସମସ୍ତେ ଶୃଙ୍ଖଳାରେ ବି ଯାଉଛନ୍ତି ଲାଇନରେ, ସମସ୍ତେ ଶୃଙ୍ଖଳିତ ଭାବରେ। ଦେଖନ୍ତୁ ଏଇଠି ଉପରୁ ଏଇଠି ମହାଦେବଙ୍କର, ଜଟେଶ୍ୱର ମହାଦେବଙ୍କର ବିଶେଷତ୍ୱ ସବୁଠୁ ବେଶୀ ଅଲୌକିକ ଦୃଶ୍ୟ। ଉପରୁ ପାଣି ପଡୁଛି, କିନ୍ତୁ ଗୋଟିଏ ବିନ୍ଦୁ ମହାଦେବଙ୍କ ଉପରେ ପଡେ। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ, ବିନ୍ଦୁ ବିନ୍ଦୁ ପାଣି ଆସୁଛି, କିନ୍ତୁ ଗୋଟିଏ ଗୋଟିଏ ବିନ୍ଦୁ ମହାଦେବଙ୍କର ମସ୍ତକରେ ପଡେ। ଏଇ ସବୁଠୁ ବହୁତ ବଡ ଖାସ ଆବିର୍ଭୂତ ଜଟେଶ୍ୱର ମହାଦେବଙ୍କର। ଆପଣମାନେ ଦେଖିପାରୁଛନ୍ତି ଟୋପେ ଟୋପେ ପାଣି ପଡୁଛି, ଏଇ ବିନ୍ଦୁ ବିନ୍ଦୁ ପାଣି ମହାଦେବଙ୍କର। ଆପଣମାନେ ଦେଖିପାରୁଛନ୍ତି ପାଣି ପଡୁଛି। ଦେଖନ୍ତୁ ମହାଦେବଙ୍କ ଉପରେ ଅନବରତ ପାଣି ପଡୁଛି। ଭକ୍ତମାନେ କେତେ ଶୃଙ୍ଖଳିତ ଭାବରେ ଆସୁଛନ୍ତି ଦେଖନ୍ତୁ। ସମସ୍ତେ ବହୁତ ଖୁବ ଶ୍ରଦ୍ଧାରେ ମହାଦେବଙ୍କ ପାଇଁ ପାଣି ଢାଳିବେ, ମନସ୍କାମନା ପୂର୍ଣ୍ଣ କରିବେ, ଯିବେ। ହିଲଟପ୍ର ଏମିତି ସିନେରୀ ସବୁ ଏମିତି ଅଛି ଦେଖନ୍ତୁ। ମାନେ ଏ ସିନେରୀ ମାନେ ସୌଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଆଉ 15 ବର୍ଷ ମୁଁ ରହିଲିଣି ବଡ଼ବିଲରେ, ମୋ ସୌଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଏତେ ଦିନ ମୁଁ ଆସିପାରିନଥିଲି, ବାସ୍ ଏଇ ବର୍ଷ ମୁଁ ଆସିଲି। ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ, ପୁରା ବ୍ଲେସିଂ ଫିଲ୍ କରିଛି ମୁଁ। ଆଉ ଏଇଟା ବି ପୁରା ଅଭୁଲା, ଆଉ ଭୁଲିବାର ନୁହଁ। ଚାଲ ବାବା। ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଭାଇମାନେ ବି ମୋତେ ସପୋର୍ଟ କଲେ, ବହୁତ ବଢ଼ିଆ। ଦେଖନ୍ତୁ ପାଣି ବି ପଡୁଛି। ବହୁତ ଭିଡ଼ ଥିଲା, ବହୁତ ଭିଡ଼, ବହୁତ ହି ଭିଡ଼।
ଭୁଲି ଯାଅ, ଏଠି ଠିଆ ରହିଲେ ଭଲ ନାହିଁ, ପାଣି ଏକଦମ ପୁରା ମନ୍ଦିର।
ପଳେଇବା। ପୁରା ଖସଡ଼ା ହେଇଛି ନା, ବହୁତ ଖସଡ଼ା ହେଇଛି ନା, ପଡ଼ିଯିବେ। ଆଉ ପୂଜା ହେଇଗଲା?
ଆଜ୍ଞା।
ବଢ଼ିଆ। କୋଉଠି ଆସିଛ?
ଆମେ ବଡ଼ବିଲରୁ।
ବଡ଼ବିଲରୁ। ଆମେ ବି ବଡ଼ବିଲରୁ। ଆଚ୍ଛା, ବଡ଼ବିଲରୁ ଆସି ସବୁ ପଳେଇ ଆସିଛନ୍ତି। ବହୁତ ବଢ଼ିଆ। ଦେଖନ୍ତୁ ଏବେ ଭିଡ଼ ପୁରା ବହୁତ ଭିଡ଼ ହେଇଗଲାଣି ଏଠି, ମାନେ ଭିଡ଼ ଅଛି ନା, ଆମକୁ ଯିବାଟା କି ଭିଡ଼। ପଳେଇବୁ ଏବେ, ଚାଲ ଯିବା, ପଳେଇବା, ଚାଲ ପଳେଇବା, ପଳେଇବା, ଚାଲ। ଖସଡ଼ା ହେଇଛି, ଆମେ ଚାହୁଁଛୁ। ବାପରେ, ଚାଲ ପଳେଇବା, ସିଧା ପଳେଇବା, ଆସ। ଆଉ ଜୋତା କାହିଁରେ?
ବଢିଗଲା ପୁରା ଭିଡ଼, ବାପରେ, ବହୁତ ଭିଡ଼ ହେଇଗଲା। ମୁଁ ଭାବିନଥିଲି ମୁଁ ମାନେ ଏତେ ସୁନ୍ଦର ଆସିବି ଆଉ ଦର୍ଶନ କରିବି ବୋଲି। ଖିଚୁଡ଼ି ବଣ୍ଟା ହଉଛି, ଭାବୁଛି ଏମିତି ଖାଇଦେଲେ ବେଟର ହବ, ମାନେ ଥକି ଯାଇଛୁ, ଖାଇଦେବା ଟିକେ ଟିକେ, ଥକି ଯାଇଛେ, ଖାଇଦେବା। ହଁ, ହ୍ୟାଲୋ, ପୁରା ଥକି ଗଲେଣି, ଛୁଆଟା ବି ଆଉ ଚାଲିପାରୁନି, ପୁରା ଥକି ଗଲୁଣି ପୁରା, ଆଉ ପାଦରେ ସବୁ ଏନର୍ଜି ସରିଗଲା। ଓହୋ, ରାମ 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 ରାମ। ଓହୋ ବାପରେ, ପାଣି ଆଉ ଥରେ ଆସିଗଲା। ଓ ମାଇ ଗଡ୍। କ୍ଷୀରି, କ୍ଷୀରି, କ୍ଷୀରି ପାଣି ନା କ୍ଷୀରି ପତା ନାହିଁ। ଆମ ବୋଟବିଲ ଆଜି ପହଞ୍ଚି ପାରିବି, ମୁଁ ଆଜି ଘରେ ପହଞ୍ଚି ପାରିବି ନା? ବାସ୍, ଥକିଗଲି, ଥକିଗଲି। କେମିତି ଆଉ କ୍ଷୀରି ଖାଇବା, କ୍ଷୀରି ନବା ଆଉ ଅଛି କି? ଆଉ କ୍ଷୀରି ଖାଇବା ପାଇଁକା ଆଉ ଶକ୍ତି ନାହିଁ। କ୍ଷୀରି ବଣ୍ଟା ହଉଛି, କ୍ଷୀରିର ଆୟୋଜନ ଦେଖନ୍ତୁ। କ୍ଷୀରି କଣ ଖାଇପାରିବା? ଓ, ହେଇଗଲା ପଟା। ଗରମ ଅଛି, ଗରମ ଅଛି ନା? ପୁରା ଗରମ। ବାପରେ, ଖାଇ ଗରମ ନାହିଁ ନା? ହଉ ହଉ। ଆଙ୍କୁ ତ ଚିହ୍ନି ପାରୁଥିବେ, ଡନ୍। ଠିକ ଅଛି, ଯାଅ ଦେଖିକିନା ଯିବ। ହଁ, ଏଇ ଭାଇ ଜଣକ ଟିକେ ଆସିଗଲେ, ରାସ୍ତା ଦେଇଦିଅ ଟିକେ। ଦେଖନ୍ତୁ, ମହାଦେବଙ୍କ ଉପରେ କିଏ ତ ଯାଉଛି, ବାପରେ! ଦେଖନ୍ତୁ। ଆଚ୍ଛା, ସେଇଠି ଦେଖନ୍ତୁ, ହନୁମାନ ମହାଦେବ ଅଛନ୍ତି ଏଠି ପାହାଡ଼ ଉପରେ। ହନୁମାନ ମହାଦେବଙ୍କର ଦର୍ଶନ, ବହୁତ ଶୁଭ ଦର୍ଶନ ମହାଦେବଙ୍କର, ହନୁମାନ ମହାପ୍ରଭୁଙ୍କର। ଯିବା, ହେଇଗଲା ନା? ଏଇଠି ନା ଏଇଠି ଫଟୋ ଉଠିବା। କୋଉଠୁ ଆସିଥିଲେ? ବଡ଼ବିଲୁ ନା? ଆଚ୍ଛା। ସକାଳ ପାଣି କୋଉଠୁ ଉଠେଇଲେ? ଏଇଠୁ ପାଣି ଉଠେଇଲେ ନା? ମାନେ ପୁରା ଶ୍ରାବଣ ମାସଟା ପୁରା ମାନୁଛନ୍ତି ନା? ଆଚ୍ଛା, ଠିକ ଅଛି। ଆପଣମାନଙ୍କର ମୁଁ ନେଇଗଲି। ବହୁତ ବଢ଼ିଆ। ଦୟାକରି ପକଡ଼ା ଦୋ, ପକଡ଼ା ଦୋ, ପକଡ଼ା ଦୋ। ଆଜି ଯୋଉ ଭିଡ଼ ଯଦି ନଥିବ, ଆମେ 6-7ଟା ବେଳକୁ ଯିବୁ ସକାଳୁ। ଆଉ ଯଦି ମାନେ ଇଏ ଥିବ, କିଏ ଯଦି ଆସିବ ଆମକୁ ଯଦି ହଇରାଣ କରିବ, କ'ଣ କରିବ, ଭାବୁଥିଲି। ମୁଁ କହିଲି ଗୋଟେ ବ୍ଲେଡ଼ ଗୋଟେ ରଖିଥିବି ଆଉ କଇଁଚି ଗୋଟେ ରଖିଥିବି। ରାତିରେ ସେମିତି ଭାବୁଛି, ବ୍ଲେଡ଼ ଗୋଟେ କଇଁଚି ଗୋଟେ ରଖିଥିବି, ବାସ୍ ଯିଏ ଆସିବ ଝଗଡ଼ା କରିବ, ହାତଟାକୁ ଟୁଇ କରି କାଟିଦେବି, ଦୌଡ଼ି ଦୌଡ଼ି ପଳେଇବ ଏକାଥରେ। ଏମିତି ଭାବି ବଡ଼ ଲୋକ କେତେ ହଇରାଣ କରୁଛନ୍ତି ଗାଡ଼ିରେ, ସିଏ ବି ଦେଖନ୍ତୁ ହେଲ୍ପ କରୁଛନ୍ତି ଭାଇ ଜଣକ। ଦେଖ, ଧନ୍ୟବାଦ। ଆଣ୍ଟି, ରୁମାଲ ଅଛି? ଏଇଟାରୁ ପୋଛିବ। ମୁଁ ଆଣିଛି ଓଢ଼ଣୀଟା। ପୋଛ, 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 ପୋଛ। ଥାଇ ହଁ, ପୋଛ, ରଖିଦେ, ସାଇଡ୍ କରିଦେ। ଉଫ୍, ଭିଡ଼ ମାନେ ମୁଁ ତ ଏମିତି ଜାଗା ଆସିନାହିଁ ବେଶୀ ତ। ସେ ଉଠାଣିରେ ମାନେ ଚାଲିଲା ବେଳକୁ ମୋ ଗୋଡ଼ ପୁରା ରହିଲା। ମୋ ଗୋଡ଼ଟା ଏଇଠି ରଖିଦେଇକିନା ଯିବି। ପାଣି ଢାଳିବାକୁ ଲୋକ ଗୋଟେ ଗରା ଧରିକିନା ଆସିଛନ୍ତି ମହାଦେବଙ୍କ ଉପରେ ପାଣି। ଗୋଟେ ଗରା ଧରିଛନ୍ତି, ଦେଖ, ବହୁତ ବଢିଆ, ବହୁତ ସୁନ୍ଦର। ଦେଖନ୍ତୁ, ମାନେ ଏଇ ଯୋଉ ଇଏ କଣ ଘାଟି, ଏ ଘାଟିରେ ଗାଡ଼ି, ହଁ, ମୋବାଇଲ ପଡ଼ିବ, ବାଇକ୍ ପଡ଼ିଗଲା। ଏଇ ବାପରେ, ଏ ଯୋଉ ଉଠା ଉଠା ଟିକେ ଭାଇମାନେ, ଟିକେ ଯାଅ ଟିକେ। ବାପରେ ବାପରେ, ଗାଡ଼ି ବି ପଡ଼ିଗଲାଣି। ସେ ପିଲାଟା ଦୁଇଥର ଗାଡ଼ି ପଡ଼ିଲାଣି, ସେଠି ବି ପଡ଼ିଲା, ପ୍ଲସ୍ ସେଠି ବି। ମାନେ ଦେଖନ୍ତୁ ଦେଖନ୍ତୁ, ଏ ବାପରେ, ଗାଡ଼ି ସ୍ଲିପ୍ ହେଇଯାଉଛି। ହଁ, ଆରେ ଆରେ ଆରେ, ତ ଭାଇମାନେ ହେଲ୍ପ କରୁଛନ୍ତି। ହଁ, ହେଲ୍ପ କରୁଛନ୍ତି। ହଁ, ଦେଖନ୍ତୁ ଦେଖନ୍ତୁ, ଗାଡ଼ିଟା ପଡ଼ିଗଲା କେମିତି। ଏ ବାପରେ ବାପରେ।
କଣ ଭାବିବେ ଆଗେ?
ନାଇଁ, ଠାକୁର କିଛି ଭାବିବେନି। ଆମେ ଏତେ ଆସିଛୁ ନା, ଏତେ ବାଟରୁ ଶ୍ରଦ୍ଧାରେ ଠାକୁରଙ୍କ ପାଖକୁ ହିଁ ଆସିଛୁ। ବାସ୍, ଆମ ଭିତରେ ଗୋଟେ ସ୍ନେହ ରହୁ, ଶ୍ରଦ୍ଧା ରହୁ ସବୁବେଳେ। ଦେଖିଲେ ନା, ମତେ ଚିହ୍ନି ପାରିଲେନି, କିନ୍ତୁ ଚିହ୍ନି ଦେଲେ। ହଁ, ଛୁଆ ହେଲେ ବି। ଠିକ ଅଛି, ବହୁତ ବଢିଆ ମେମୋରି ମନେ ରହିବ।
ହ୍ୟାଲୋ।
ଟିକେ ହାତ ଦେଖେଇଦେବି।